ମହାପ୍ରଭୁ ଜଗନ୍ନାଥ ପୋଡ଼ପିଠା ଖାଇବା ପରେ ବାହୁଡ଼ା ଯାତ୍ରାରେ ପୁଣି ଥରେ ବାହୁଡ଼ି ଯିବେ। ଆର ବର୍ଷକୁ ପୁଣି ଅପେକ୍ଷା ରହିବ।
ଭୁଜେ ସବ୍ବେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷೋ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରଥତ୍ରୟ ଗଡ଼ିବାରେ ଲାଗିଛନ୍ତି। ରଥଗୁଡ଼ିକ ଗଡ଼ିଲା ବେଳେ ସୁନ୍ଦର ଦୃଶ୍ୟକୁ ଆପଣମାନେ ଏଯାବତ୍ ଉପଲବ୍ଧି କରୁଛନ୍ତି। ଏ ପର୍ଯ୍ୟନ୍ତ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ କମନୀୟ କାନ୍ତି, କମନୀୟ ରୂପ, କମନୀୟ ଚେତନାର ଅଧିକୃତ ଆବେଗକୁ ଆପଣମାନେ ଦର୍ଶନ କରୁଥିଲା ବେଳେ ଆଉ ଓଟିଭି ପରଦା ମାଧ୍ୟମରେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ଏଇ ପାବନ ଯାତ୍ରାର ଅଂଶ। ବର୍ତ୍ତମାନ ଧୀରେ ଧୀରେ ସୁଭଦ୍ରାଙ୍କ ରଥ ଗତିଶୀଳ ହେଇଛନ୍ତି, ବଳଭଦ୍ରଙ୍କର ରଥ ମଧ୍ୟ ଗଡ଼ୁଛନ୍ତି। ପରିଶେଷରେ ମହାପ୍ରଭୁ ନନ୍ଦୀଘୋଷ ଆରୋହଣ ପୂର୍ବକ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଗହଳ ଲଗାଇ ପଛରେ କାଳିଆ ଆସୁଅଛି ଧୀରେ ଧୀରେ। ଭକ୍ତ ଭାବଗ୍ରାହୀ ଠାକୁର ପରାଏ ଢଳୁଅଛି ସେ ମୁଦିରେ। ଆନନ୍ଦ ସହକାରେ ଢଳି ଢଳି, ଝୁଲି ଝୁଲି, ହଲି ହଲି ଆସୁଛନ୍ତି। କାଳେ କୌଣସି ଭକ୍ତ ପ୍ରତୀକ୍ଷମାଣ ହେଇଛନ୍ତି, କୌଣସି ଭକ୍ତ ରହିଯାଇଛନ୍ତି। କାରଣ ଯୁଗେ ଯୁଗେ ଆପଣ ଦେଖିବେ, କାଳିଆ ସାଆନ୍ତ ଯୁଗେ ଯୁଗେ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଇଏ ଚାରି ଯୁଗରେ ପାଦ ହିଁ ଉଦ୍ଧାର କରେ। ମହାପ୍ରଭୁଙ୍କର ପାଦ। ଆପଣ କହିବେ, କଳି ସତ୍ୟରେ ପାଦ ଉଦ୍ଧାର କରିଛି? ହଁ ଆଜ୍ଞା, ସତ୍ୟ ଯୁଗରେ ମହାପ୍ରଭୁଙ୍କର ପାଦ ହିଁ ଉଦ୍ଧାର କଲା। ତ୍ରେତୟାରେ, ହଁ, ତ୍ରେତୟାରେ ମଧ୍ୟ ସେଇ ପ୍ରଭୁର ପାଦ ଉଦ୍ଧାର କଲା। ଦ୍ୱାପରରେ ମଧ୍ୟ ପ୍ରଭୁଙ୍କର ପାଦ ଉଦ୍ଧାର କଲା। ଇଏ କଳି ଯୁଗରେ ମଧ୍ୟ ପାଦ ଉଦ୍ଧାର କରିବ। ଆପଣ କହିବେ, କରିଲେ ତ ପାଦ ନାହିଁ, ଉଦ୍ଧାର କରିବ କେମିତି? ନା ଆଜ୍ଞା, ଅଛି। ୟାର ପ୍ରମାଣ ଆପଣଙ୍କୁ ନେଇଯାଉଛି ସତ୍ୟ ଯୁଗରେ କେତେବେଳେ ମହାପ୍ରଭୁଙ୍କ ପାଦ ଉଦ୍ଧାର କରିଛି ଭକ୍ତଙ୍କୁ। ଯେତେବେଳେ ବଳିର ଉପଦ୍ରବରେ ଦେବତାମାନେ ଅତିଷ୍ଠ ହେଇଗଲେ, ସମସ୍ତେ କ୍ଷୀରାବ୍ଧି ଶୟନ କରିଥିବା ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ। କ୍ଷୀର ସାଗର ସମ୍ଭୂତା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ, ହେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ପ୍ରଭୁ କହିଲେ, ଦୁଃଖ କରନା, ମୁଁ ତୁମର ଦୁଃଖ ଲାଘବ କରିବି, ତୁମର ଦୁଃଖକୁ ଦୂରୀଭୂତ କରିବି। ଏହା କହି ଭଗବାନ ବାମନ ଅବତାର ହେଲେ। ଲାବଣ୍ୟ ମଙ୍ଗୁଷ୍ଠ ମାତ୍ର ଜଗତ ବସୁ ତିଲକମ୍। ତେଣୁ ବାମନ ଅବତାର ନେଇ ଯେତେବେଳେ ଯାଉଛନ୍ତି, ବ୍ରହ୍ମା ଚିନ୍ତା କଲେ, କହିଲେ, ଆରେ ଏ କୁନି କୁନି ପାଦ, କରାର ବିନ୍ଦେ ନ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବସୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳ ମୁକୁନ୍ଦଂ ଶିରସାଂ ନମାମି। ବାଳ ମୁକୁନ୍ଦଙ୍କର ରୂପ ଭଳି ପ୍ରତୀୟମାନ ହଉଛି ପାଦ। ଚିନ୍ତା କଲେ, କହିଲେ, ପାଦକୁ ଯଦି ଧୌତ କରିଦେବି, ଶ୍ରେଷ୍ଠ ସ୍ଥାନ ନେଇଯିବି। ତେଣୁ ଏକଥା ଚିନ୍ତା କରି 84 କାଠି ଗଙ୍ଗାଙ୍କୁ କମଣ୍ଡଳୁରେ ରଖିଥିଲେ। ନିଜ ରୂପ ବଦଳେଇ ମାୟା କରି ପ୍ରଭୁଙ୍କ ପାଦ ପ୍ରକ୍ଷାଳନ କରିବା ପାଇଁ ଚିନ୍ତା କଲେ। କ'ଣ କଲେ? ଯେତେବେଳେ କହିଲେ, ପ୍ରଭୁ, ମୁଁ ଚାହୁଁଛି ଟିକେ ଆପଣଙ୍କ ପାଦ ଧୋଇଦେବି। ପ୍ରଭୁ ଅନ୍ତର୍ୟାମୀ ବୁଝିଗଲେ, କହିଲେ, ଇଏ କପଟ କରୁଛି, ଇଏ ମାୟାବୀ, ମନରେ ଅହଙ୍କାର ଅଛି। ତଥାପି ପ୍ରଭୁ କହିଲେ, ହଉ ଠିକ ଅଛି। ଦେଖନ୍ତୁ, ମାଳ ଚୂଳ ଭକ୍ତ ସମର୍ପଣ କରିବ, ନୈବେଦ୍ୟ ପ୍ରଭୁଙ୍କ ପାଖରେ ସାକ୍ଷାତ ଦର୍ଶନ ନୈବେଦ୍ୟମ। ଦର୍ଶନ କରିବା ମାତ୍ରେ ତାହା ନୈବେଦ୍ୟରେ ରୂପାନ୍ତରିତ ହେଇଯାଏ। ମହାପ୍ରଭୁଙ୍କର ଚକ୍ଷୁ ଯେଉଁ ଜାଗାରେ ପଡ଼ିଯାଏ, ବୀକ୍ଷଣ ବୃକ୍ଷଣ ତାଡ଼ନ ଜହ ଅବଗୁଣ୍ଠନ, ଏତିକିରେ ହିଁ ନୈବେଦ୍ୟ, ଆଉ କିଛି ଦରକାର ନାହିଁ। ଏଠି ଷଡ଼ୋତ୍ଥାନ ପୂଜା ବି ଦରକାର ନାହିଁ, ଖାଲି ସମର୍ପଣ। ଦାସିଆ ନଡ଼ିଆଟା ସମର୍ପଣ କରିଦେଲା, ପ୍ରଭୁ ପରା ନେଇଗଲେ। ଆଉ ନୈବେଦ୍ୟ ମନ୍ତ୍ରର ଆବଶ୍ୟକତା କ'ଣ? ଷଡ଼ୋତ୍ଥାନ ପୂଜାର ଆବଶ୍ୟକତା ବା କ'ଣ?